ମହାପୁରୁଷ ମହମ୍ମଦଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଯୋଗୁଁ ଅଡୁଆରେ ନୂପୁର ଶର୍ମା। ପ୍ରଥମେ ବିଜେପିରୁ ସସପେଣ୍ଡ, ଆଉ ପରେ ପହଁଚିଯାଇଛି ସମନ୍। ଜୁନ୍ ୨୨ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଛି ମୁମ୍ବାଇ ପୋଲିସ। କାହିଁକି, କେଉଁ ପରିସ୍ଥିତିରେ ଏବଂ କ'ଣ ଉଦ୍ଦେଶ୍ୟ ରଖି ଏଭଳି ମନ୍ତବ୍ୟ ରଖିଥିଲେ, ସେ ନେଇ ପୋଲିସ ଆଗରେ ପକ୍ଷ ରଖିବେ ନୂପୁର। ଗୋଟିଏ ପଟେ ମୁମ୍ବାଇ ପୋଲିସର ସମନ୍, ଅନ୍ୟପଟେ ନୂପୁରଙ୍କୁ ହତ୍ୟା ଧମକ। ବିଜେପିର ଏହି ପୂର୍ବତନ ମୁଖପାତ୍ରଙ୍କୁ ଆଜି ସୁରକ୍ଷା ଯୋଗାଇ ଦେଇଛି ଦିଲ୍ଲୀ ପୋଲିସ। ନୂପୁରଙ୍କୁ ମିଳିଥିବା ଧମକର ତନାଘନା କରୁଛି ପୋଲିସ। ଟ୍ୱିଟର ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏନେଇ ତଥ୍ୟ ମଗାଇଛି। ୩ ଦିନ ହେଲା ଥମିବା ବଦଳରେ ଏହି ବିବାଦ ଅଧିକ କୁହୁଳିବାରେ ଲାଗିଛି। ପ୍ରସଙ୍ଗକୁ ଗଣ୍ଠି କରି ବିଜେପିକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ସଂଘ ପରିବାର ଯୋଗୁଁ ବିଦେଶରେ ଧର୍ମ ନିରପେକ୍ଷ ଭାରତର ଛବି ଖରାପ ହୋଇଥିବା ଅଭିଯୋଗ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ବିଜୟନ। ଅନ୍ୟ ବିରୋଧୀ ଦଳ ବି ଏଥିପାଇଁ ବିଜେପିର କ୍ଷମା ଦାବି କରିଛନ୍ତି। ସେପଟେ ନୂପୁର ଏବଂ ବହିଷ୍କୃତ ମୁଖପାତ୍ର ନବୀନ ଜିନ୍ଦଲଙ୍କୁ ଗିରଫ କରିବାକୁ କିଛି ଇସଲାମୀୟ ସଂଗଠନ ଦାବି କରିଛନ୍ତି। ବିବାଦୀୟ ମନ୍ତବ୍ୟକୁ ନେଇ ବିଶ୍ୱର ୧୫ ପ୍ରମୁଖ ଇସଲାମୀ ରାଷ୍ଟ୍ର ଆପତ୍ତି ଉଠାଇଛନ୍ତି। ସବୁ ଧର୍ମକୁ ସମ୍ମାନ ଦିଆଯିବା ଦରକାର ବୋଲି କହିଛି ୟୁଏଇ। ମହାପୁରୁଷ ମହମ୍ମଦଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି କହିଛି ଇଣ୍ଡୋନେସିଆ। ପୂର୍ବରୁ ଇରାକ, ଇରାନ, କୁଏତ, କତାର ଏବଂ ସାଉଦି ଆରବ ଭଳି ଦେଶ ଏହି ପ୍ରସଙ୍ଗରେ ଭାରତ ସରକାରଙ୍କ ନିକଟରେ ଆପତ୍ତି ଜଣାଇଛି। ସେହିପରି ଭାରତରେ ଇସଲାମିକ ଧର୍ମ ପ୍ରତି ବଢ଼ୁଥିବା ଘୃଣା ଓ ଅସହିଷ୍ଣୁତାର ଏହା ପ୍ରତିଫଳନ ବୋଲି କହିଛି ଅର୍ଗାନାଇଜେସନ ଇସଲାମିକ କଣ୍ଟ୍ରିଜ୍ OIC। ତେବେ କିଛି ବ୍ୟକ୍ତି ବିଶେଷଙ୍କ ମନ୍ତବ୍ୟ ସରକାରଙ୍କ ଆଭିମୁଖ୍ୟ ନୁହେଁ ଏବଂ ସବୁ ଧର୍ମ ପ୍ରତି ଭାରତର ସମ୍ମାନ ଓ ଶ୍ରଦ୍ଧା ରହିଛି ବୋଲି ସ୍ପଷ୍ଟ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। Report, Odisha reporter.